ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ରାଜ୍ୟରେ ନିର୍ମାଣ ହେବ 800 କୋଟିର କନଭେନସନ ସେଣ୍ଟର। ରାଜ୍ୟରେ ସଡ଼କ ନିର୍ମାଣ ପାଇଁ 2.3 ଲକ୍ଷ କୋଟିର ଯୋଜନା। 100 କୋଟି ଟଙ୍କା ଅନୁଦାନରେ ପ୍ରତିଷ୍ଠା କରାଯିବ ଓଡ଼ିଶା ପୁଷ୍ଟି ମିଶନ। କ୍ରୀଡ଼ା ପ୍ରତିଭାଙ୍କ ବିକାଶ ପାଇଁ ଖେଲୋ ଇଣ୍ଡିଆ କେନ୍ଦ୍ର। ରାଜ୍ୟରେ କ୍ରେଡାଇ ହୋମ୍ ଆଣ୍ଡ ଡେକୋର ଏକ୍ସପୋ ଶୁଭାରମ୍ଭ। ଓଡ଼ିଶାରେ ତିଆରି ହେବାକୁ ଥିବା ରାଜ୍ୟର ସବୁଠୁ ବଡ଼ କନଭେନସନ ସେଣ୍ଟର ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 800 କୋଟି। ଏହି କନଭେନସନ ସେଣ୍ଟରରେ ଏକକାଳୀନ 4000 ଲୋକ ବସିପାରିବେ ଓ ସେଣ୍ଟର ବାହାରେ 30,000 ଲୋକ ଏକାଠି ହୋଇପାରିବେ। ଏହି ମେଗା ପ୍ରକଳ୍ପ ନିର୍ମାଣ ପାଇଁ ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଲି କନସଲଟାଣ୍ଟ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। 2036 ସୁଦ୍ଧା ଓଡ଼ିଶାର ଅର୍ଥନୀତିକୁ 0.5 ଟ୍ରିଲିୟନ ଡଲାରରେ ଏବଂ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାରରେ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି। ଏହାକୁ ଦୃଷ୍ଟିରେ ରଖି 2029 ସୁଦ୍ଧା ରାଜ୍ୟରେ ସଡ଼କ ବିକାଶ ପାଇଁ 2,30,000 କୋଟି ଟଙ୍କା ବ୍ୟୟ ଯୋଜନା କରାଯାଇଥିବା ବେଳେ ଏଥିମଧ୍ୟରୁ ଏନ୍ଏଚ୍ଏଆଇ 1,05,000 କୋଟି ଏବଂ ରାଜ୍ୟ ସରକାର 1,25,000 କୋଟି ଟଙ୍କା ଯୋଗାଇଦେବେ। ଏନେଇ ରାଜ୍ୟର ଚତୁଃପାର୍ଶ୍ୱରେ ରିଙ୍ଗ ରୋଡ୍ ଠାରୁ ଆରମ୍ଭ କରି 11ଟି ପ୍ରମୁଖ ଓ ବଡ଼ ସହରରେ ring road, Gopalpur Jaipur green road corridor ଆଦି ନିର୍ମାଣ କରାଯିବ ବୋଲି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସମୃଦ୍ଧ ଓଡ଼ିଶା ଗଠନ ପାଇଁ ରାଜ୍ୟକୁ କୁପୋଷଣ ମୁକ୍ତ କରିବା ସରକାରଙ୍କ ପ୍ରାଥମିକତା ରହିଥିବା ବେଳେ ଏଥିପାଇଁ ଅନେକ ଫଳପ୍ରଦ ଯୋଜନା କରାଯାଇଛି। ପୋଷଣ ଅଭିଯାନକୁ ସଫଳ କରି ସୁସ୍ଥ ମାନବ ସମ୍ବଳ ତିଆରି କରିବାକୁ ଆହ୍ୱାନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏକ ସୁସ୍ଥ ଶିଶୁ ହିଁ ଉତ୍ତମ ଓ ଏକ ଆଦର୍ଶ ନାଗରିକ ହୋଇପାରିବ। ସରକାର 100 କୋଟି ଟଙ୍କା ଅନୁଦାନରେ ଓଡ଼ିଶା ପୁଷ୍ଟି ମିଶନ ପ୍ରତିଷ୍ଠା କରିବା ସହ ପୋଷଣ ଅଭିଯାନରେ ମହିଳା ଓ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ଚଳିତ ବର୍ଷ ବଜେଟରେ 284 କୋଟି ଟଙ୍କା ବରାଦ କରିଛନ୍ତି। କେନ୍ଦ୍ର ଯୁବ ଓ କ୍ରୀଡ଼ା ମନ୍ତ୍ରଣାଳୟ ଏବଂ ଓଡ଼ିଶା କ୍ରୀଡ଼ା ଓ ଯୁବସେବା ବିଭାଗର ମିଳିତ ଆନୁକୂଲ୍ୟରେ ରାଜ୍ୟର 30ଟି ଜିଲ୍ଲାରେ 30ଟି ଖେଲୋ ଇଣ୍ଡିଆ କେନ୍ଦ୍ର ଉଦ୍ଘାଟିତ ହୋଇଛି। ରାଜ୍ୟରେ ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଏବଂ ପ୍ରତିଟି ଜିଲ୍ଲାରେ ଯେପରି କ୍ରୀଡ଼ା ପ୍ରତିଭା ବିକଶିତ ହୋଇପାରିବ, ସେ ଲକ୍ଷ୍ୟ ନେଇ ଏହି କେନ୍ଦ୍ରଗୁଡ଼ିକର ପ୍ରତିଷ୍ଠା କରାଯାଇଥିବା କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରକାଶ କରିଛନ୍ତି। ଖେଲୋ ଇଣ୍ଡିଆ କେନ୍ଦ୍ରମାନଙ୍କରେ କ୍ରୀଡ଼ାବିତ୍ମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ପ୍ରଦାନ କରାଯିବା ସହ ବିଭିନ୍ନ କ୍ରୀଡ଼ା ପାଇଁ ସୁଦୃଢ଼ ଭିତ୍ତିଭୂମି ଏବଂ ସମସ୍ତ ପ୍ରକାର ସୁବିଧା ଖେଳାଳିମାନଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ। କ୍ରେଡାଇ ଓଡ଼ିଶା ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମିଳିତ ସହଯୋଗରେ ରାଜ୍ୟର ସର୍ବବୃହତ୍ ପ୍ରପର୍ଟି ପ୍ରଦର୍ଶନୀ ହୋମ୍ ଆଣ୍ଡ ଡେକୋର ଏକ୍ସପୋ 2025 ଜନତା ମଇଦାନରେ ଆରମ୍ଭ ହୋଇଯାଇଛି। 10 ଦିନ ଧରି ହେବାକୁ ଥିବା ଏହି ଏକ୍ସପୋରେ ଓଡ଼ିଶାର ବିଭିନ୍ନ କମ୍ପାନୀଗୁଡ଼ିକର ମୋଟ 240ଟି ଷ୍ଟଲ୍ ରହିଥିବା ବେଳେ ରିଅଲ ଇଷ୍ଟେଟ୍ କମ୍ପାନୀଗୁଡ଼ିକ ସେମାନଙ୍କ ପ୍ରକଳ୍ପ ଏଠାରେ ପ୍ରଦର୍ଶନ କରିଛନ୍ତି। ସେହିଭଳି ଏଥିରେ ଲାଇଫଷ୍ଟାଇଲ୍, ବ୍ୟାଙ୍କିଂ, ଇଣ୍ଡଷ୍ଟ୍ରିଆଲ, ଫାଇନାନ୍ସ ସହ ଜଡ଼ିତ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଓ ଆସବାବପତ୍ର ମଧ୍ୟ ମିଳୁଛି।
It's all of your business. Business breaking.